ନୂଆପଡ଼ା ଉପନିର୍ବାଚନ ଗୋଟେ ନିଆରା ଢଙ୍ଗରେ ହେଉଛି। ନୂଆପଡ଼ା ଉପନିର୍ବାଚନକୁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ମୁଖ୍ୟତଃ ଏମାନଙ୍କ ଭିତରେ ଲଢ଼େଇ ହେଉଛି, ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଏବଂ ନିର୍ବାଚନ ଯେତେବେଳେ ନିର୍ବାଚନ ହୁଏ ସାଧାରଣ ଭାବରେ, ସେତେବେଳେ ସାଧାରଣ ନିର୍ବାଚନ ଗୋଟିଏ ଦୃଷ୍ଟିରୁ ନିଆଯାଏ, ଉପନିର୍ବାଚନ ଗୋଟିଏ ଦୃଷ୍ଟିରୁ ନିଆଯାଏ। ଏଇ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନରେ ଯେଉଁଭଳି ଭାବରେ ରଣନୀତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହେଇଛି, ସିଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। ଭାରତୀୟ ଜନତା ପାର୍ଟିର ରଣକୌଶଳ ଏଭଳି ଭାବରେ ହେଇଛି ଏବଂ ତାକୁ ନିୟନ୍ତ୍ରଣ କରୁଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଯିଏ ରେଲ ମନ୍ତ୍ରୀ, ଏବଂ ନିୟନ୍ତ୍ରଣ କରୁଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ଯିଏ ହେଉଛନ୍ତି ପ୍ରମୁଖ ବ୍ୟକ୍ତି ବିଜୁ ଜନତା ଦଳର, ଜଣେ ବରିଷ୍ଠ IAS officer. ସିଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଏ ନିର୍ବାଚନ ପରିଚାଳନା ହେଉଛି ବିଜେଡ଼ି ବିଜେପିର। କଂଗ୍ରେସର ରଣନୀତି ପଲିଟିକାଲ ଆଫେୟାର୍ସ କମିଟି ଶ୍ରୀଯୁକ୍ତ ଅଜୟ କୁମାର ଲଲୁ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଆମେ ସମସ୍ତେ ବରିଷ୍ଠ ନେତାଙ୍କର ଆଲୋଚନା ଭିତରେ ଏ ନିର୍ବାଚନ ପରିଚାଳନା କରିବାର ନିଷ୍ପତ୍ତି ଆମ ଭିତରେ ରହିଛି। କଂଗ୍ରେସ ନିଜ ଶକ୍ତିରେ ଲଢ଼େଇ କରୁଛି। କଂଗ୍ରେସ ଦଳ ନିଜ ଶକ୍ତିକୁ ଏକାଠି କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଯେଉଁ ଘୋଷିତ ମେଣ୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ ଅଘୋଷିତ ମେଣ୍ଟ, ଏ ଘୋଷିତ ଅଘୋଷିତ ମେଣ୍ଟ ଭିତରେ ସେମାନେ ୟା ଭିତରେ 25 ବର୍ଷ ଅତିକ୍ରାନ୍ତ କରିସାରିଛନ୍ତି, 2000 ମସିହାରୁ ଆଜି ପର୍ଯ୍ୟନ୍ତ। ଏ ଘୋଷିତ ଅଘୋଷିତ ମେଣ୍ଟରେ ସେମାନେ ଗୋଟିଏ ଦଳ ହେଇକି ଅଛନ୍ତି, ଗୋଟିଏ ମୁଦ୍ରାର ସେ ଦୁଇଟି ପାର୍ଶ୍ୱ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଓଡ଼ିଶାର ଜନଗଣକୁ ଆଶ୍ଚର୍ଯ୍ୟ କରିଛି ସାଧାରଣ ଭାବରେ ଯେ ବିଜୁ ଜନତା ଦଳର ଘୋଷିତ ପ୍ରାର୍ଥୀ ଶ୍ରୀଯୁକ୍ତ ଜୟ ଢୋଲକିଆ, ଆମର ବନ୍ଧୁ ଯିଏ ଆମ ସହିତ ବିଧାୟକ ଥିଲେ, ତାଙ୍କର ଦେହାନ୍ତ ହୋଇଗଲା। ଶ୍ରୀଯୁକ୍ତ ଢୋଲକିଆଙ୍କର ଦେହାନ୍ତ ପରେ ତାଙ୍କ ପୁଅ ଜୟ ଢୋଲକିଆ ଯେ ନିଜକୁ କହିଛନ୍ତି, ମୁଁ ବିଜୁ ଲିଗାସିର, ମୋ ବାପାଙ୍କ ଭଳି ମୁଁ ବିଜୁ ଲିଗାସିର ଲୋକ, ମୁଁ ନବୀନ ପଟ୍ଟନାୟକଙ୍କ ପ୍ରତି ଆମର ଆନୁଗତ୍ୟ ଏବଂ ବିଜୁ ଜନତା ଦଳର ଲୋକ, ମୋତେ ହାଇକମାଣ୍ଡ କହିଛନ୍ତି ମୁଁ ବିଜୁ ଜନତା ଦଳ ପ୍ରାର୍ଥୀ ହେବି। ଏବଂ ତା 2 ଦିନ ପରେ ଦିଲ୍ଲୀରେ ଯେତେବେଳେ ଡିଲ୍ ହେଇଗଲା ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବିଜୁ ଜନତା ଦଳର, ସେତେବେଳେ ଘୋଷଣା ହେଇଗଲା ଯେ ବିଜୁ ଜନତା ଦଳର ଯିଏ ଘୋଷିତ ପ୍ରାର୍ଥୀ ସିଏ ଭାରତୀୟ ଜନତା ପାର୍ଟିକୁ ଚାଲି ଆସିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଆସିବାଟାକୁ ଏଠିକାର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଶ୍ରୀଯୁକ୍ତ ମୋହନ ମାଝୀ ସିଏ ଜାଣିନାହାନ୍ତି, ଶ୍ରୀଯୁକ୍ତ ମନମୋହନ ସାମଲ ଯିଏ ଭାରତୀୟ ଜନତା ପାର୍ଟିର ସଭାପତି ସିଏ ମଧ୍ୟ ଜାଣିନାହାନ୍ତି। ଇଏ ଉଭୟ ନ ଜାଣିକି ସିଏ ଯାଇକି ସେ ଦଳରେ ମିଶିସାରିଲେଣି ଏବଂ ପ୍ରାର୍ଥୀ ହେବା ଘୋଷଣା ହେଇଗଲାଣି। ସେଇଥିରୁ ଆପଣ ଜାଣିବେ ଯେ ଏଠି ଲଢ଼େଇ ବିଜେଡ଼ି ବିଜେପି ମିଳିତ ଭାବରେ ଗୋଟିଏ ପଟରେ, ଆଉ ଗୋଟିଏ ପଟରେ କଂଗ୍ରେସ ଦଳ। ଗୋଟିଏ ପଟରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଅଜୟ କୁମାର ଲଲୁ ଏବଂ ଆଉ ଗୋଟିଏ ପଟରେ ହେଉଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ନବୀନ ବାବୁ ଏବଂ ମନମୋହନ ସାମଲ ଏବଂ ମୋହନ ମାଝୀ। ଇଏ ଦୁଇଟି ପକ୍ଷର ଲଢ଼େଇ ବର୍ତ୍ତମାନ ହେଉଛି। ଆପଣମାନେ ଶୁଣିଥିବେ, ଖାଲି ଇଏ ଯାଇକି ସେଠି ପ୍ରାର୍ଥୀ ହେଲେ ତା ନୁହେଁ, ଏଠି 5 ଜଣ ଆପ୍ଲିକେଣ୍ଟ ଥିଲେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ, ଯେଉଁମାନେ ତୃଣମୂଳ ସ୍ତରରେ ଶ୍ରୀଯୁକ୍ତ ଢୋଲକିଆ ବିଧାୟକ ହେଉଥିଲା ବେଳେ ବି ସେ ନିଜେ ଚେଷ୍ଟା କରୁଥିଲେ ପ୍ରାର୍ଥୀ ହେବା ପାଇଁ, ନେତୃତ୍ୱ ନେବା ପାଇଁ, ଏବଂ ସୁଯୋଗ ମିଳୁନଥିଲା। ଏବେ ସେମାନେ ବହୁତ ଆଶାବାଦୀ ଥିଲେ ସୁଯୋଗ ନେବା ପାଇଁ, କିନ୍ତୁ ସେ ସୁଯୋଗ ନେଇପାରିଲେ ନାହିଁ। ଶେଷରେ ବାହାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ଜଣେ ବରିଷ୍ଠ ନେତ୍ରୀ ତାଙ୍କ ବିଜୁ ଜନତା ଦଳର, ତାଙ୍କୁ ବରଗଡ଼ ଜିଲ୍ଲାରୁ ଆଣିକି ଏଠି ପ୍ରାର୍ଥୀ କଲେ। ଏବଂ ପ୍ରାର୍ଥୀ କରିସାରିବା ପରେ ଏକ ସ୍ପଷ୍ଟ ଅନୁମେୟ ସମସ୍ତେ ଜାଣିପାରୁଛନ୍ତି ଯେ ବିଜୁ ଜନତା ଦଳ ସେଠି ଲଢ଼େଇ କରୁନାହିଁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଭୋଟଟି ଦେଇଦେବା ପାଇଁ ଯେଉଁଭଳି ଭାବରେ ଓଡ଼ିଶାର ଭାରତବର୍ଷ ଲୋକ ଆଶା କରୁଥିଲେ ଯେ ବିଜୁ ଜନତା ଦଳ ନିଜ ଷ୍ଟାଣ୍ଡ ରଖିବ, ଯେଉଁଭଳି ଭାବରେ ହାରିଯାଇଛନ୍ତି ନବୀନ ବାବୁ ଉପରାଷ୍ଟ୍ରପତି ନିର୍ବାଚନରେ ହେଲାନି, ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭା ନିର୍ବାଚନ ହେଲାନି। ସବୁବେଳେ ସବୁ ପରିସ୍ଥିତିରେ ଯେତେ ବିଲ୍ ପାସ୍ ହେଲା, କଳା ବିଲ୍ ଚାଷୀମାନଙ୍କଠୁ ଆରମ୍ଭ କରି ଯେତେ ବିଲ୍ ପାସ୍ ହେଇଛି, ଓମେନ୍ ରିଜର୍ଭେସନ୍ ବିଲ୍, ଯାହା ବିଲ୍କୁ ଆସିଛି ପାର୍ଲାମେଣ୍ଟରେ, ସବୁ ବିଲ୍କୁ ସମର୍ଥନ କରିଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛି। ଆଜି ବି ମଧ୍ୟ ନିର୍ବାଚନରେ ପରୀକ୍ଷା ହେଇଯାଇଛି ସେୟା। ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ କଥା ଆଣିବି ଯେ ସେଠି ତ ନିର୍ବାଚନ ସେଇଭଳି ଭାବରେ ଚାଲିଛି, ସମସ୍ତେ ଯାଇକି ସେଠି ରହିଛନ୍ତି, ବିଜୁ ଜନତା ଦଳର ସମସ୍ତେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତେ ରହିଛନ୍ତି, ଆମ ଦଳର ମଧ୍ୟ ଆମେ ସମସ୍ତେ ଯେଉଁମାନେ ଯାଇଛନ୍ତି ଲାଗି ପଡ଼ିଛନ୍ତି। ମୁଁ ବି ଯାଉଛି, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯାଉଛନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଯିବା ଆରମ୍ଭ କରିଛନ୍ତି, କାରଣ ଶେଷ ପର୍ଯ୍ୟାୟରେ ଆମର କାର୍ଯ୍ୟ ଗ୍ରାଉଣ୍ଡ ୱାର୍କ ସେଠି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଚାଲିଛି। କିନ୍ତୁ ଏଠି ଯେଉଁ ପରିସ୍ଥିତି ହେଇଛି, ସେଠି ଯେଉଁ ଘଟଣା ହେଇଛି, ସେ ଘଟଣାଟି ହେଉଛି ଯେତେବେଳେ ଲୋକ କହୁଛନ୍ତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଖରେ ବନ୍ଧା ପଡ଼ିଯାଇଛି, ତେଣୁ ନବୀନ ବାବୁ 3 ତାରିଖ ଆସନ୍ତାକାଲି ଯାଉଛନ୍ତି ସିଏ ସେଠି ନିର୍ବାଚନ ପ୍ରଚାର କରିବା ପାଇଁ। ମୁଁ ଆପଣଙ୍କୁ ଖାଲି ଟିକେ ମନେ ପକାଇଦେବା ପାଇଁ ଚାହୁଁଛି ଯେ ମୁଁ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି, ସେତେବେଳେ 2004ରୁ 2009 5 ବର୍ଷ ଭିତରେ ଦୁଇଟି ଉପନିର୍ବାଚନକୁ ମୁକାବିଲା କରିଥିଲି। ସେତେବେଳେ ନବୀନ ବାବୁଙ୍କ ଦେହରେ କଳା ଛିଟା ଲାଗିନଥିଲା ଏବଂ ଅର୍ଥର ବି ଅଭାବ ନଥିଲା। ପାଣ୍ଡିଆନ ବି ତାଙ୍କ ସାଙ୍ଗରେ ଥିଲେ ଏବଂ ବହୁତ ଜୋର ଉଦ୍ୟମ କରିଛନ୍ତି। ମୁଁ ଗୋଟେ ସାଧାରଣ ଛୋଟିଆ ଚାଷୀର ପୁଅ, ସିଏ ସମ୍ମାନସ୍ପଦ ଷ୍ଟେଟ୍ସମ୍ୟାନ୍ ବିଜୁ ପଟ୍ଟନାୟକର ପୁଅ। ତାଙ୍କ ଭିତରେ ଲଢ଼େଇ ହେଉଥିଲା, ମାନେ ସିଏ ଯାଇକି ଲଢ଼ୁଥିଲେ, ଦୁଇଟା ହେଲିକପ୍ଟର ନେଇକି ଲଢ଼ୁଥିଲେ। ତଲସରାରେ ଲଢ଼ୁଥିଲେ 2006ରେ, 2008ରେ ଲଢ଼ୁଥିଲେ ଲକ୍ଷ୍ମୀପୁରରେ, ଏବଂ ଦୁଇଟି ଜାଗାରେ ଲୋକ ଧରାଶାୟୀ କଲେ। ବିଜେଡ଼ି ବିଜେପିର ମେଣ୍ଟ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଏଇ ମନମୋହନ ସାମଲ ତାଙ୍କର ସଭାପତି ଏବଂ ଏଇ ମୋହନ ମାଝୀ ସେତେବେଳେ ତାଙ୍କ ଦଳର ବିଧାୟକ ଏବଂ ଏଇ ନେତାମାନେ ସବୁ ଥିଲେ। ବିଜେଡ଼ି ବିଜେପିକୁ ଧରାଶାୟୀ କଲେ, କଂଗ୍ରେସର ବିଜୟ ହେଲା। ଏବଂ ଆଜି ଆମ ପାଇଁ ସୁଯୋଗ, ନବୀନ ବାବୁ ପୁଣି ସେ ହେଲିକପ୍ଟରରେ ଯାଉଛନ୍ତି ଲୋକଙ୍କୁ ବୁଝେଇବା ପାଇଁ। କ'ଣ ବୁଝେଇବେ? ଲୋକ ଯେତେବେଳେ ମାନସିକ ସ୍ତରରେ ନିଷ୍ପତ୍ତି ନେଲେଣି ଇଏ ବିଜେପିକୁ ଜିତେଇବା ପାଇଁ ନବୀନ ବାବୁ ଆସୁଛନ୍ତି, ଇଏ ଯାଇ କହିବେ ନା ଆମେ ବିଜେପିକି ଜିତା, ଆମର ବି ସ୍ଥିତି ଅଛି, ଆମ ଦଳ ଆମେ ଲଢ଼େଇ କରୁଛୁ। କାରଣ ତାଙ୍କ ପାଖରେ ଗୋଟିଏ ଟେକ୍ନିକ୍ ଅଛି, ଯେଉଁ ଟେକ୍ନିକ୍ଟା କଂଗ୍ରେସ ଶିଖିପାରିଲାନି ଏପର୍ଯ୍ୟନ୍ତ, ସକ୍ଷମ ହୋଇପାରିଲାନି। ସିଏ ହେଉଛି ସେ କେବଳ ଟେକ୍ନିକାଲି ପଇସାଟାକୁ ବାଣ୍ଟି ଦିଅନ୍ତି ସରକାରୀ ଅଫିସରଙ୍କୁ ଧରିକି। ଏବେ ସରକାରୀ ଅଫିସର ଇଚ୍ଛା ଥିଲେ ବି ବର୍ତ୍ତମାନ ତାଙ୍କ ସାଙ୍ଗରେ ଖୋଲାଖୋଲି ଭାବରେ ସେ ପଇସା ବାଣ୍ଟିବାର ବ୍ୟବସ୍ଥା, ପୋଲିସ ପଇସା ବାଣ୍ଟିବାର ବ୍ୟବସ୍ଥା କରିପାରିବେ ନାହିଁ। ତେଣୁ ସିଏ ମ୍ୟାନେଜମେଣ୍ଟ ପାଇଁ ଯାଉଛନ୍ତି ଲୋକଙ୍କୁ ବାର୍ତ୍ତା ଦେବା ପାଇଁ, ଆପଣମାନେ କାହିଁକି ମୋତେ କହୁଛନ୍ତି ମୁଁ ବିଜେପି ସହିତ ଅଛି? ଆରେ ଆପଣ ତ ପ୍ରମାଣ କରିଛନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ, ଆପଣ ତ ସବୁ ବିଲ୍ ପାସ୍ ହେଲା ବେଳେ ରାଷ୍ଟ୍ରପତି ନିର୍ବାଚନରେ ପ୍ରମାଣ କରିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ଭୋଟ ଦେବାରେ ପ୍ରମାଣ କରିଛନ୍ତି। ତେଣୁ ନୂଆ କଥା କିଛି ନାହିଁ। ୱାକଫ ବୋର୍ଡ ବିଲ୍ ପାସ୍ କଲାବେଳେ ଆପଣ ପ୍ରମାଣ କରିଛନ୍ତି। ତେଣୁ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି, ଇଏ ଯାଇଛନ୍ତି କହିବେ ଆମେ ତାଙ୍କ ସାଙ୍ଗରେ ନାହୁଁ, ସମ୍ମାନ ଟିକେ ରହିଲା ଭଳିଆ କିଛି ଭୋଟ କରିବା ପାଇଁ ତାଙ୍କର ଦଳର ନେତାମାନେ ଯାଇକି ସେଠି ପଡ଼ିକି ଅଛନ୍ତି। ଭାରତୀୟ ଜନତା ପାର୍ଟି ପାଖରେ କିଛି ନାହିଁ। ଭାରତୀୟ ଜନତା ପାର୍ଟି ସବୁ ହାୟର କରିକି ଆଣିଛି, ଷ୍ଟାର କ୍ୟାମ୍ପେନର ଯେଉଁମାନଙ୍କୁ ଆଣିଛି ଛତିଶଗଡ଼ରୁ, ତା ବାହାରେ ତାଙ୍କର RSS Bajrang ଦଳର ଲୋକମାନଙ୍କୁ ପ୍ରତି ଗାଁ ପଡ଼ାରେ ସେ ରଖିଛି, ଟଙ୍କା ଧରିକି ବସିଛନ୍ତି ବାଣ୍ଟିବା ପାଇଁ। ବାଣ୍ଟିବା ଆରମ୍ଭ ହେଇଗଲାଣି। ଏବଂ ବିନା କାରଣରେ କଂଗ୍ରେସ ଭବନକୁ ଯାଇକି ଦଖଲ କରିବା ପୋଲିସ, କିଛି କାରଣ ନାହିଁ। କଂଗ୍ରେସ ଭବନ ସବୁବେଳେ ହେଇଛି। ଉପନିର୍ବାଚନରେ ମୁଁ 10ଟା ନିର୍ବାଚନ ଲଢ଼ି ସାରିଲିଣି, ଯେଉଁଠି ଆମେ କାର୍ଯ୍ୟାଳୟ କରି କାମ କରିବୁ, ଖୋଲା ପତାକା, ଖୋଲା ସାମ୍ବାଦିକମାନଙ୍କ ସହିତ ସାକ୍ଷାତ କରିବା ବ୍ୟବସ୍ଥା ଥିବ, ସେଠି ଯାଇକି ପୋଲିସ ଜବରଦସ୍ତ ଯିବ ଚଢ଼ଉ କରିବ ଏବଂ ତାକୁ ପୁଣି ମେକଅପ୍ କରିବା ପାଇଁ ଯାଇକି ଯିଏ ଯାଜପୁରର ଶ୍ରୀ ସୁକିନ୍ଦାର ପୂର୍ବତନ MLA, ପୂର୍ବତନ ମନ୍ତ୍ରୀ ଓଡ଼ିଶାର ଡାନି ଘଡ଼େଇଙ୍କର ଘରକୁ ଯାଇଛନ୍ତି ରେଡ୍ କରିବା ପାଇଁ। ଇଏ ରେଡ୍ ଫେଡ୍ ଇଏ ସବୁ drama, political drama, total political drama. ସିଏ ଚାହାନ୍ତି ଯେହେତୁ କଂଗ୍ରେସ ଆଜି ଇଟ୍ is କଂଗ୍ରେସର ସବୁଠୁ ପ୍ରାର୍ଥୀ ଯିଏ ସେ ସବୁଠୁ ଦକ୍ଷ ଏବଂ ଲୋକଙ୍କ ଦ୍ୱାରା ଆଦୃତ ପ୍ରାର୍ଥୀ ଘାସିରାମ ମାଝୀ, ଯାହାଙ୍କୁ ଗତଥର 51,000 ଭୋଟ ମିଳିଛି ଏବଂ ଲୋକେ ଚାହୁଁଛନ୍ତି ତାଙ୍କୁ ସେଠୁ ବିଧାୟକ ଭାବରେ ଦେଖିବା ପାଇଁ। ବାରମ୍ବାର ଚେଷ୍ଟା କରିଛନ୍ତି ମ୍ୟାନେଜମେଣ୍ଟ, ବିଜେଡ଼ିର ମ୍ୟାନେଜମେଣ୍ଟରେ ସେ ହାରି ଯାଇଛନ୍ତି। କିନ୍ତୁ ଏଥର ବିଜେଡ଼ିର ମ୍ୟାନେଜମେଣ୍ଟ ନାହିଁ, ବିଜେପି ମ୍ୟାନେଜମେଣ୍ଟ କରିପାରିବନି, ସେ ଛତିଶଗଡ଼ ବାଲା ପଇସା ବାଣ୍ଟିକି ଭୋଟ ନେଇପାରିବେନି। ତେଣୁ ଗୋଟେ ନିଶ୍ଚିତ କଂଗ୍ରେସର ବିଜୟ ହେବା ନିଷ୍ପତ୍ତିକୁ ନେଇକି ସେମାନେ ଚିନ୍ତା କରିଛନ୍ତି ଯେ ଆମେ ବର୍ତ୍ତମାନ ଯଦି ଆମେ ଏକାଠି ଅଛୁ ବୋଲି କହିବା, ତାହେଲେ ଏ ସମସ୍ତ ଭୋଟ କଂଗ୍ରେସକୁ ଚାଲିଯିବ। ବିଜେଡ଼ିର ଯେଉଁ ଲୋକମାନେ ଅସନ୍ତୋଷ ଅଛନ୍ତି, ଏଇ ଯେଉଁ କ୍ୟାଣ୍ଡିଡେଟକୁ ବିଦା କରିଦେବା, ଶ୍ରେୟାଂସିନୀ ସୋଇଆକୁ ଆଣିକି ପହଞ୍ଚେଇ ଦେବା, ଯେଉଁ ଅସନ୍ତୋଷ ଭୋଟଟା କଂଗ୍ରେସକୁ ମିଳିଯିବ। ତେଣୁ କଂଗ୍ରେସକୁ ଭୋଟଟା ନଯାଉ, ସମ୍ମାନଜନକ ସ୍ଥିତିରେ ରହୁ ବିଜେଡ଼ି, ଏଇଥିପାଇଁ ନବୀନ ବାବୁ ଦୁଇ ଦୁଇ ଥର ଗସ୍ତର କାର୍ଯ୍ୟକ୍ରମ କରିଛନ୍ତି, ଆସନ୍ତାକାଲି ଯାଉଛନ୍ତି। ନବୀନ ପଟ୍ଟନାୟକ ଗସ୍ତକର ପ୍ରଭାବ ପଡ଼ିବା କଥା କେବେ ମୁଁ ସ୍ୱୀକାର କରିବିନି, କାରଣ ମୁଁ ମୋ ବାପା ନାଁ ବି ସବୁ ଲୋକ ଜାଣିନାହାନ୍ତି। ଗୋଟେ ଛୋଟିଆ ଚାଷୀଟିଏ ଶଙ୍କାଳୀ ଚରଣ ଜେନା, ମୋ ବାପା ନାଁ ଜାଣିନାହାନ୍ତି। ମୁଁ ଲଢ଼େଇ କରୁଥିଲି ଗୋଟେ ପକ୍ଷରେ, ସବୁ କଂଗ୍ରେସର ନେତାମାନଙ୍କୁ ନେଇକି, ସେ ଭକ୍ତଚରଣ ଦାସ ବି ମୋତେ ଯାଇକି ସାହାଯ୍ୟ କରୁଥିଲେ। ଅନ୍ୟପଟରେ ନବୀନ ବାବୁ ଲଢ଼େଇ କରୁଥିଲେ, ସବୁ ମନ୍ତ୍ରୀ ଯାଇଥିଲେ। ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ମୋର ବାଟରେ ଆଲୋଚନା ହେଲା, କହିଲେ 20,000 ଭୋଟରେ ତୁମେ ଲକ୍ଷ୍ମୀପୁରରେ ଜୟଦେବ ହାରିବ। ମୁଁ କହିଲି ପ୍ରଫୁଲ୍ଲ ଭାଇ, ଆମେ ହାରିବୁନି। ନା, ନିଶ୍ଚୟ ହାରିବ। କାଉଣ୍ଟିଂ ପରେ କହିଲେ, ଜୟଦେବ କ'ଣ କଲ ତମେ ସେଠି, କିଛି ମ୍ୟାଜିକ୍ କଲ ବୋଧେ? ମୁଁ କହିଲି କିଛି ନାହିଁ ଆଜ୍ଞା, ଲୋକେ ଭଲ ପାଉଥିଲେ, ଭୋଟ ଦେଲେ। କାଶୀପୁରର ଲୋକ ଭୋଟ ଦେଲେ। ସବୁ ବରିଷ୍ଠ ନେତା ଯାଇକି ମୋତେ ସହଯୋଗ କରିଛନ୍ତି। ବରିଷ୍ଠ ନେତାମାନଙ୍କର ସମସ୍ତଙ୍କର ସହଯୋଗ, ସହାନୁଭୂତି, ଶୁଭେଚ୍ଛା ଭକ୍ତଚରଣ ଦାସଙ୍କ ପଛରେ ଅଛି। ଆମେ ଏକାଠି ଅଛୁ, ଲଢ଼େଇ କରୁଛୁ। ଆପଣ 14 ତାରିଖ ଦିନ ନିଶ୍ଚିତ ଭାବରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ସେଦିନରେ ଆପଣଙ୍କୁ ବାର୍ତ୍ତା ମିଳିବ ଯେ କଂଗ୍ରେସ ବିଜୟୀ ହେବ ଏବଂ କୌଣସି ପରିସ୍ଥିତିରେ ବିଜେପି ତ ମୋର ବିଶ୍ୱାସ, ମୁଁ ଭାବୁଛି ସମୟ ଆସିବ ବିଜେପି ବୋଧେ ଲୋକ ପାଇବ ନାହିଁ, ବିଜେଡ଼ି ଦ୍ୱିତୀୟ ସ୍ଥାନରେ ରହିପାରେ। କିନ୍ତୁ ନବୀନ ବାବୁ ଭାବୁଛନ୍ତି ଯେ ମୁଁ ତୃତୀୟ ସ୍ଥାନକୁ ନ ଯାଇକି ଦ୍ୱିତୀୟ ସ୍ଥାନରେ ରହିବି। ଏଇ କଥା ତାଙ୍କ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି। ଇଏ ଲଢ଼େଇ ସ୍ୱଚ୍ଛତାର ସହିତ ହେଉଛି, କଂଗ୍ରେସ ସ୍ୱଚ୍ଛତାର ଲଢ଼େଇ କରୁଛି। ସଭାପତି କହିଛନ୍ତି ତାଙ୍କ ପାଖରେ ଅର୍ଥବଳ, ମୋ ପାଖରେ ଲୋକବଳ। କଂଗ୍ରେସ ପାଖରେ ଲୋକବଳ ଅଛି, ଲୋକେ ଚାହୁଁଛନ୍ତି ଏବଂ ସେଇ ବ୍ୟବସ୍ଥାକୁ ନେଇକି କଂଗ୍ରେସର ବିଜୟ ହେବ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଛୁଟି ଦିନ ଏବଂ ଆମ ତିନି ଜଣ ତରଫରୁ ଆପଣମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ କୃତଜ୍ଞ ଯେ ଛୁଟି ଦିନରେ ବି ଅଳ୍ପ ସମୟରେ ଆମର ପ୍ରେସ୍ ବାର୍ତ୍ତା ପାଇଁ ଯେଉଁ ଡକାଯାଇଥିଲା, ଆପଣ ଆସିକି ପହଞ୍ଚିଛନ୍ତି, ଆମକୁ ସହଯୋଗ କରିଛନ୍ତି। ମୋର ବିଶ୍ୱାସ ଆପଣ ଆମେ ଯାହା ଆପଣଙ୍କ ଆଗରେ ରଖିଲୁ ତାକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ। ନବୀନ ବାବୁଙ୍କର ଦୁଇଥରର ଗସ୍ତ କିଛି ପ୍ରଭାବ ପଡ଼ିବ ନାହିଁ, ପ୍ରଭାବ ପଡ଼ିନାହିଁ। 2006 ଆଉ 8ରେ ଯେତେବେଳେ ପ୍ରଭାବ ପଡ଼ିନାହିଁ, ଆଉ 2025 ମସିହାରେ ପ୍ରଭାବ ପଡ଼ିବ ନା? କଣ୍ଟାବାଞ୍ଜିରେ ସେ ହାରିଲେ କାହିଁକି 16,000 ଭୋଟ ଜଣେ ଟ୍ରାକ୍ଟର ହେଲ୍ପର ପାଖରୁ? ସେ ନିଜେ କହୁଛନ୍ତି ସେ ଟ୍ରାକ୍ଟର ହେଲ୍ପର ବୋଲି, ହାରିଲେ କେମିତି? ଯେଉଁଠି ସେ ହାତ ହଲେଇ ଦେଲେ 82,000 ଭୋଟ, 80,000 ଭୋଟ ପାଉଥିଲେ, ସେଠି 2,000 ଭୋଟରେ ଜିତିଲେ କେମିତି? ସେ କ୍ରେଜ୍ ଆଉ ନାହିଁ, ସେ ନବୀନ ବାବୁ ନାହାନ୍ତି। ଇଏ ନବୀନ ବାବୁଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କୁ ଭଲ ସ୍ୱାସ୍ଥ୍ୟରେ ଭଲରେ ରଖନ୍ତୁ ଏବଂ ସିଏ ଯେଉଁ କାମଟି କରୁଥିଲେ ବ୍ୟୁରୋକ୍ରାଟଙ୍କୁ ଧରିକି, ସେ କାମ ଆଉ କରିବା ସମ୍ଭବପର ନୁହେଁ। ନବୀନ ବାବୁଙ୍କ ଗସ୍ତ କିଛି ପ୍ରଭାବ ପଡ଼ିବ ନାହିଁ।